ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଏହି ଶେଷ ସୋମବାରେ ଯେଉଁମାନେ ଶୈବ ଭକ୍ତ ଥାଆନ୍ତି, ସେ ତାଙ୍କର ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ନିଜର ଯେଉଁ ଶୈବ ପୀଠରେ ମାନସିକ କରିଥାନ୍ତି ବା ଜଳ ଉଠା କରିକି ଆଜି ଦିନରେ ଜଳାଭିଷେକ କରିଥାନ୍ତି ଦେବଦେବ ମହାଦେବଙ୍କ ପାଖରେ। ପଚାରି ବୁଝିବା ତାଙ୍କର ମାନସିକ କରିବା ପାଇଁ ଯେଉଁ ଯାଉଛନ୍ତି କି ପ୍ରକାର ରହିଛି ଏବଂ ଠାକୁରଙ୍କ ପାଖକୁ ଗଲେ ଯେଉଁ ଆମର ସମସ୍ତଙ୍କର ଚିନ୍ତାଧାରା ଯାଏ ଯେ ଶ୍ରାବଣ ମାସର ସୋମବାର ଜଳାଭିଷେକ କଲେ ପୁଣ୍ୟ ମିଳିଥାଏ। ଏହି ଅବସରରେ ଆମ ପାଖରେ ବହୁତ କୁନି କୁନି ପିଲାମାନେ ଅଛନ୍ତି, ଆସନ୍ତୁ ତାଙ୍କ ପଚାରି। କେମିତି ଲାଗୁଛି ତୁମକୁ?
ବହୁତ ଭଲ ଲାଗୁଛି। ଯାହା ହଉ ଠାକୁରଙ୍କର ଆଶୀର୍ବାଦ ରହିବ ଆମେ ଚାଲି ଚାଲି ଯିବା ପାଇଁ।
ଏତେ ବର୍ଷା ହଉଛି, ସେଥିରେ ବି ଟିକେ କଷ୍ଟ ହଉନି ତୁମକୁ?
ଏ ଠାକୁରଙ୍କ ଆଶୀର୍ବାଦ ଥିଲେ କିଛି କଷ୍ଟ କାହାକୁ ଲାଗିବନି।
ଦେଖିପାରୁଥିବେ ଛୋଟ ପିଲାଟି କେମିତି କହୁଛି, ଠାକୁରଙ୍କ ଆଶୀର୍ବାଦ ଥିଲେ ଟିକେ ବି କଷ୍ଟ ଜଣା ପଡ଼େ ନାହିଁ। ତ ଯେତେ ବର୍ଷା ହଉ କି ଯେତେ ଖରା ହଉ, ପିଲାମାନେ ନିଜର କାଉଡ଼ିକି ପୁରା ସୁସଜ୍ଜିତ କରିକି ଚାଲିଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଶିବଶଙ୍କର ପାଖରେ ଜଳାଭିଷେକ କରିବା ପାଇଁ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆପଣ ଦେଖିପାରୁଥିବେ ସେଇ ଗୋଟିଏ ନାର ଅଛି, ବୋଲ ବମ୍ ହରେ ହରେ ବମ୍, ବୋଲ ବମ୍ ହରେ ହରେ ବମ୍ କହି କହି ସବୁ ପିଲାମାନେ ଆଜି ସକାଳୁ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ ପାଖର ଚିତ୍ରତୋଳା ନଦୀ କୂଳରୁ ଜଳାଭିଷେକ କରିକି ଜଳ ଉଠା କରିକି ଆଜି ଦୀର୍ଘ ସମୟ ପାଇଁ ରାସ୍ତାରେ ଚାଲି ଚାଲି କରି, ଯେଉଁ ବର୍ଷା ଜୋର ହେଉଥାଏ ବର୍ଷାକୁ ବି ଖାତିର ନ କରି ସେ କଷ୍ଟରେ ଚାଲି ଚାଲି କରିକି ଜଳାଭିଷେକ କରିବା ପାଇଁ ଆସିଛନ୍ତି ବହୁ ଦୂରରୁ। କାଉଡ଼ି ଭାର ଧରିକି ସୁସଜ୍ଜିତ କରି କାଉଡ଼ି ଭାର ଧରିକି ଯାଉଛନ୍ତି। ଆସନ୍ତୁ, ଗୋଟେ ପିଲା ଅଛି ଆମ ପାଖରେ, ପଚାରିବା। କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି।
ଠାକୁରଙ୍କ ପାଖକୁ ଯାଉଛ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, କେମିତି ଭଲ ଲାଗୁଛି?
ହୁଁ।
ବର୍ଷାରେ କଷ୍ଟ ହଉନି?
ନା।
ଦେଖିପାରୁଥିବେ ବର୍ଷା ହେଉଥିବା ଅବସ୍ଥାରେ ବି ପିଲାମାନଙ୍କୁ କଷ୍ଟ ହେଉନି, ସେ ସତ୍ତ୍ୱେ ବି ସେ ତାଙ୍କର ଜଳାଭିଷେକ କରିବା ପାଇଁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏତେ ଛୋଟ ପିଲାମାନେ କାଉଡ଼ି ଭାର ଧରିକି ସୁସଜ୍ଜିତ କରି କାଉଡ଼ି ଭାର ଧରିକି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ଆଜି ଶେଷ ସୋମବାର ଅଛି, ଶ୍ରାବଣ ମାସର ଶେଷ ସୋମବାର ଯାଇକି ଅଛି, ଯଦି ରଖିଲେ ଶିବ ମାରିବ କିଏ, ମାରିଲେ ଶିବ ରଖିବ କିଏ? ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେଇ ଶିବଶଙ୍କରଙ୍କ ପାଖରେ ଜଳାଭିଷେକ କରିବା ପାଇଁ ଆଜି ଶ୍ରାବଣ ମାସର ଶେଷ ସୋମବାର ଦିନ ଦେଖିପାରୁଥିବେ ଶହ ଶହ କୁନି ପିଲାମାନେ କାଉଡ଼ି ଭାର ଧରିକି ସୁସଜ୍ଜିତ କାଉଡ଼ି ଭାର ଧରିକି ଜଳାଭିଷେକ କରିବା ପାଇଁ ଭୋଳେଶଙ୍କର ପୀଠକୁ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ ଚିତ୍ରତୋଳା ନଦୀ କୂଳରୁ ଜଳ ଉଠାଇକି। କଥାରେ ଅଛି, ରଖିଲେ ଶିବ ମାରିବ କିଏ, ନା ମାରିଲେ ଶିବ ରଖିବ କିଏ? ସେଇଥିପାଇଁ ଶିବଙ୍କ କୋପରୁ ରକ୍ଷା ପାଇବା ପାଇଁ ଆଜିର ଦିନରେ ଶ୍ରାବଣ ମାସର ସୋମବାର ଦିନ ଜଳାଭିଷେକ କରିକି ଶିବ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆମେ ଏହି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଭୋଳେଶ୍ୱର ମହାଦେବ ପୀଠରେ ଆଜି ଆମେ ପହଞ୍ଚିଥିଲୁ। ଏଠି ଏକ ନିଆରା ଜିନିଷ ଦେଖିବାକୁ ମିଳିଛି, ଶହ ଶହ କୁନି କୁନି ପିଲାମାନେ କାଉଡ଼ି ଧରିକି ଜଳାଭିଷେକ କରିବା ପାଇଁ ଛୋଟ ଛୋଟ ପିଲାମାନେ କାଉଡ଼ି ଧରିକି ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, କାଉଡ଼ି ଧରିକି ଛୋଟ ଛୋଟ ପିଲାମାନେ ସକାଳୁ ଆସିକି ଜଳ ବର୍ଷାକୁ ଖାତିର ନ କରିକି ଜଳାଭିଷେକ କରିବା ପାଇଁକି ଉପସ୍ଥିତ ହୋଇଛନ୍ତି। ଆମ ପାଖରେ ଅଛନ୍ତି ଗୋଟେ କୁନି ଭକ୍ତ, ଆମେ ଆସନ୍ତୁ ପଚାରିକି ଦେଖିବା ଯେ କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି।
କଣ କହୁଛ, ଠାକୁରଙ୍କ ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ? ଦେଖିପାରୁଥିବେ ଗୋଟେ ଛୋଟ ପିଲା ଅଛି, ଆଉ ଗୋଟେ ଛୋଟ ପିଲା ଆମ ପାଖରେ ଅଛି, ପୁରା କୁନି ପିଲାଟିଏ। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ତୁମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ବଢିଆ ଲାଗୁଛି।
ବର୍ଷା ହଉଛି, କଷ୍ଟ ହଉନି?
ନା।
ଦେଖିପାରୁଥିବେ ଛୋଟ ପିଲାଟାକୁ ବର୍ଷା ବି ହଉଛି, ବର୍ଷାରେ କଷ୍ଟ ବି ତାକୁ ଜଣା ପଡୁନାହିଁ। ଆଉ ଗୋଟେ ଝିଅ ଆମ ପାଖରେ ଅଛନ୍ତି, ଆସନ୍ତୁ ପଚାରିବା, ତୁମକୁ କେମିତି ଲାଗୁଛି କାଉଡ଼ି ନେଇକି ପାଣି ନେଇକି ଏତେ ବର୍ଷାରେ ଆସିଛ?
ଭଲ ଲାଗୁଛି।
ଟିକେ କଷ୍ଟ ହଉଛି ବର୍ଷା ହବାରୁ?
ନା ନା।
ଦେଖିପାରୁଥିବେ କଷ୍ଟ ବି ଜଣା ପଡୁନି ଛୋଟ ପିଲାମାନଙ୍କୁ, ତାଙ୍କର କୁନି କୁନି ପାଦରେ ଚାଲି ଚାଲି ଶିବଙ୍କର କୋପରୁ ରକ୍ଷା ପାଇବା ପାଇଁ ଶୈବ ପୀଠରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜଳାଭିଷେକ କରିଛନ୍ତି। ଆଜି ହଉ ଶେଷ ସୋମବାରରେ ଥାଏ କି ଠାକୁରଙ୍କ ପାଖରେ ଜଳାଭିଷେକ କଲେ ଶ୍ରାବଣ ମାସ ସୋମବାର ଦିନ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଅବସରରେ ଆମେ ଆସି ପହଞ୍ଚିଥିଲୁ ଭୋଳେଶ୍ୱର ପୀଠରେ। ଆପଣମାନେ ଦେଖିପାରୁଥିବେ, ଆମେ ଦେଖାଉଥିଲୁ କେତେ ସଂଖ୍ୟାରେ ଶହ ଶହ ସଂଖ୍ୟାରେ କୁନି କୁନି ପିଲାମାନେ ଆଜି ସକାଳୁ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ ପାଖର ଚିତ୍ରତୋଳା ନଦୀ କୂଳରୁ ଜଳାଭିଷେକ କରିକି ଜଳ ଉଠା କରିକି ଆଜି ଦୀର୍ଘ ସମୟ ପାଇଁ ରାସ୍ତାରେ ଚାଲି ଚାଲି କରି, ଯେଉଁ ବର୍ଷା ଜୋର ହେଉଥାଏ ବର୍ଷାକୁ ବି ଖାତିର ନ କରି ସେ କଷ୍ଟରେ ଚାଲି ଚାଲି କରିକି ଜଳାଭିଷେକ କରିବା ପାଇଁ ଆସିଛନ୍ତି ବହୁ ଦୂରରୁ। ମହାପୁରୁଷ ଅଚ୍ୟୁତାନନ୍ଦ ଚିତ୍ରତୋଳା ନଦୀ କୂଳରୁ ଜଳ ଉଠା କରିକି ଏଇ ଭୋଳଶଙ୍କର ଶୈବ ପୀଠରେ ଜଳାଲାଗି କରିବା ପାଇଁ ବହୁ ସଂଖ୍ୟାରେ ଛୋଟ ଛୋଟ ପିଲାମାନେ ଲାଇନରେ ବି ଅଛନ୍ତି, ଦେଖିପାରୁଥିବେ। କ୍ୟାମେରା ପର୍ସନକୁ କହିବି, ମନ୍ଦିର ପରିକ୍ରମା କରୁଛନ୍ତି ବର୍ତ୍ତମାନ ପିଲାମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜଳାଭିଷେକ। ଆଜି ହେଉଛି ଶେଷ ସୋମବାର ଶ୍ରାବଣ ମାସର। ଏହି ଅବସରରେ ଆମେ ଆସି ପହଞ୍ଚିଥିଲୁ ନିଶ୍ଚିନ୍ତକୋଇଲ ବ୍ଲକର ଭୋଳେଶ୍ୱର ଶୈବ ପୀଠରେ। ନିଶ୍ଚିନ୍ତକୋଇଲରୁ କ୍ୟାମେରା ପର୍ସନ ତାପସ ଭୋଳଙ୍କ ସହିତ ଜାନକୀ ବଲ୍ଲଭ ମହାନ୍ତି, ମେ ନ୍ୟୁଜ୍ ଓଡ଼ିଶା।